ମାନେ କୈଳାସ ଚନ୍ଦ୍ର ବଳିୟାର ସିଂ, ଘର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାଖରେ ଗଡ଼ମଧୁପୁର।
କ'ଣ କହିବେ ଆଜି ମହାପ୍ରଭୁଙ୍କ ଦର୍ଶନ?
ଦର୍ଶନ କରି ଭଲରେ ଦର୍ଶନ କଲି। ମୁଁ ପ୍ରାୟ କରୋନାରେ ତ ଆସିପାରିନଥିଲି, ତାପରେ ଏ ବର୍ଷ ବି ଆସିପାରିଲି ନାହିଁ, କାହିଁକିନା ଘରେ ଛୁଆ କହିଲେ ନା ଯାଆନା, ବହୁତ ଭିଡ଼ ହେବ, ଯାଆନା। ମୁଁ ପ୍ରତିବର୍ଷ ଯାତ୍ରାକୁ ଆସେ ଗୁଣ୍ଡିଚାକୁ ପ୍ରତିବର୍ଷ, କିନ୍ତୁ ଏ 2 ବର୍ଷ ଆସିପାରିଲି ନାହିଁ, ଏ ବର୍ଷ ବି ଆସିପାରିଲି ନାହିଁ। ମୋର ବହୁତ ଅନୁଭୂତି ଅଛି ଠାକୁରଙ୍କର। ମୁଁ ଥରେ କରୋନା ପୂର୍ବରୁ ମୁଁ ଆସିଲି, ମୋ ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଥିଲା। 2 ମାସ ପୂର୍ବରୁ ମୋ ଗୋଡ଼ ଫ୍ରାକ୍ଚର୍ ହେଇଗଲା। ମୁଁ କହିଲି ପ୍ରଭୁ, ମୁଁ ସବୁ ବର୍ଷ ଯାଏ, ମୁଁ କ'ଣ ଯାଇପାରିବିନି? ଏଠୁ ଘରେ ନାହିଁ କହିଲେ ତୁମେ ଯାଇପାରିବନି, ତୁମେ ଛୋଟେଇ ଚାଲୁଛ, ଯିବ କ'ଣ? ସେଠୁ କ'ଣ କଲି, ମୁଁ ଘରେ କହିଲି ନାହିଁ, ମୁଁ ସ୍କୁଟିଟି ଧରିଲି, ଧରିକି ଚଣ୍ଡିଖୋଲ ରଖିଦେଇକି କଟକ ପଳେଇଲି। କଟକରୁ ବସ୍ରେ ଆସିଲି। ଆସିଲା ପରେ ସାଙ୍ଗ କେହି ନାହାନ୍ତି, ଯାହା ହଉ ମୁଁ ଡାକିଲି ଜଗନ୍ନାଥଙ୍କୁ, ମୋର ସାଙ୍ଗ କରିଦିଅ। ମୁଁ ଯେଉଁ ବସ୍ରେ ବସିଲି, ସେ ବସ୍ରେ ଜଣେ ଭଦ୍ରଲୋକ, ମୋରି ବସ୍, ସେ ସାକ୍ଷାତ ହେଇଗଲେ। କହିଲେ ମୁଁ ବି ଏକା ହେଇଛି। ମୁଁ କହିଲି ମୁଁ ଭାଇ ଏକା ଆସିଛି, କ'ଣ କରିବା? କହିଲା ସାଙ୍ଗ ହେଇ ବୁଲିବା। ଆଉ ଦେଖିଲୁ ରଥ, ଦେଖିଲୁ ଟଣା ହେଲା, କାଳିଆ ଠାକୁରଙ୍କୁ ଦେଖିଲୁ। ଦେଖିଲା ପରେ ମୁଁ କ'ଣ କଲି, ମୋ ଗୋଡ଼ ଯେଉଁ ଟିକେ ପରାସ ଲାଗୁଥିଲା, ମୁଁ ଗୁଣ୍ଡିଚା ମନ୍ଦିର ପାଖରୁ ସିଧା ପଳେଇ ଆଇଲି, କିଛି ଲାଗିଲାନି, ମୋ ଗୋଡ଼ ପରାସ କୁଆଡ଼େ ପଳେଇଲା। ପୁଣି ଚାଲିକି ଗଲି ସମୁଦ୍ର କୂଳ। ଏମିତି ମୋର ବହୁତ ଅନୁଭୂତି ଅଛି, ବହୁତ ଅଛି, ଆହୁରି ଅଛି, ବହୁତ ବହୁତ ଅଛି।
ନାଇଁ, ବହୁତ ଅନୁଭୂତି ରଖିଛନ୍ତି ମହାପ୍ରଭୁଙ୍କ ଅନ୍ତରରେ, କେତେ ରଖିଛନ୍ତି?
ମୁଁ ଅନ୍ତରରେ ବହୁତ ରଖିଛି। ଆଉ ଦିନେ କ'ଣ ହେଇଛି କି, ମୁଁ ଆସିଲି, ମେଘ ହେଉଛି, ମୁଁ ଆସିଲି ସେଦିନ ମେଘ ହେଲା ଯାତ୍ରା ଦିନ। କ'ଣ କରିବି, ରହିବି କେଉଁଠି, କିଛି ମୁଁ ଉପାୟ ପାଇଲି ନାହିଁ। ଆମର ନଙ୍ଗୁଳି ମଠ ଏଇଠି ଥିଲା, ସେଠୁ ଜଣେ ଲୋକ ଆସିକି ମୋତେ ଡାକିଲା, 9ଟା ଖଣ୍ଡେ ହେଇଗଲାଣି, ମୋତେ ଡାକିଲା, କହିଲା ବାବୁ ରହିବେ କି? ମୁଁ କହିଲି ହଁ ଟିକେ ରହନ୍ତେ। କାଳିଆ ଲୋକ, ତା କହିଲେ ମୋ ନାଁ ମଣ୍ଟୁ। ସେଠୁ ମୋତେ ସାଙ୍ଗରେ ନେଇଗଲେ, ସାଙ୍ଗରେ ନେଇକି ଆଶ୍ରମରେ ମୋତେ ଛାଡ଼ିଦେଲେ। କହିଲେ ଏଇଠି ତୁମେ ରହିବ, ଖଟଟା ପଡ଼ିଛି ଶୋଇବ, ଆଉ ଏଇଠି କିଛି ପଇସା ଦେଇଯିବ, ଆଉ 150 ଟଙ୍କା ଦେବ। ମୁଁ କହିଲି ହଉ। ରହିଲି ଭଲରେ। ରହିଲା ପରେ ତା ଦିନ ସକାଳୁ ଆମର ସେ ବାବା ପଚାରିଲେ ଆପଣଙ୍କ ଘର? ମୁଁ କହିଲି ଆମ ଘର ଚଣ୍ଡିଖୋଲ। ଆଉ ସେ ମଣ୍ଟୁ ମୋତେ ଧରିକି ଆସିଥିଲେ, ଟିକେ ଛାଡ଼ିଥିଲେ। କହିଲେ ମଣ୍ଟୁ ତ 4 ଦିନ ହେଲା ଯାଇଛି, ତ ଆସିନାହିଁ। ମୁଁ କହିଲି ହଁ, ତାଙ୍କ ନାଁ ମଣ୍ଟୁ, ମୋତେ କହିଲେ, କାଳିଆ ହେଇ ଲୋକଟିଏ। କହିଲେ ହଉ। ମୁଁ କହିଲି ଆପଣ ପଇସା ନିଅନ୍ତୁ। କ'ଣ ନାଇଁ ନାଇଁ, ପଇସା ଦରକାର ନାହିଁ, ଆପଣ ଖୁସିରେ ଯାହା ଦେବେ, ମୋତେ ଏହା କହିଲେ। ଏଇଭଳି ବହୁତ ଅନୁଭୂତି ମୋର ଅଛି।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅବନ୍ତୀ ସାସମଲ।
କୋଉଠୁ ଆସିଛନ୍ତି?
ଦଶପଲ୍ଲାରୁ।
ଦଶପଲ୍ଲାରୁ। ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ନାଇଁ, ସରିନି, ଆମେ ଯାଉ ଯିବୁ ଏବେ ଦେଖିବା ପାଇଁ। ଏବେ ଟିକେ କିଛି କହିକିରି ଯିବି ଆଉ।
କ'ଣ କହିବେ?
ମାନେ ଦଶପଲ୍ଲା ରଥ କାଠ ଆସୁଛି ପୁରୀକି, ସେଥି ବିଷୟରେ ଆମେ ଟିକେ ବନ୍ଦାପନା କରି ଛାଡ଼ୁଛୁ କାଠକୁ।
ଦଶପଲ୍ଲାରୁ କାଠ ଆସୁଛି, ଆପଣ ଭାରି ଗର୍ବିତ?
ଆଜ୍ଞା, ଗର୍ବିତ ଆମେ ଆଜ୍ଞା।
କାଇଁ, ଆପଣଙ୍କ ଅଞ୍ଚଳ?
ଆମର ଅଞ୍ଚଳ।
କାଳିଆକୁ ଆପଣ ଦିଅନ୍ତି, ଆପଣ ବାରିରେ ଗଛ ଲଗେଇଛନ୍ତି?
ତୁଳସୀ ଦେଇଛୁ।
ନାଇଁ, ଆପଣଙ୍କ ଯେଉଁ ରଥ ପାଇଁ କାଠ ଆସେ, ଆପଣ ନିଜ ବଗିଚା?
ନାଇଁ, ଆମ ବଗିଚାରେ ନୁହଁ, ଆମ ଏରିଆରୁ ଆସୁଛି ଆଉ କ'ଣ।
ନାଇଁ, ଆପଣଙ୍କର ଜାଗା ଥିବ, ଗୋଟିଏ ଗଛ ତ ଲଗେଇଲେ କାଳିଆ ଖୁସି ହୁଅନ୍ତି।
ମାନେ ଲଗେଇଛୁ, ଏଇନା ଛୋଟ ଛୋଟ ହେଇଛି, ଆଉ ବଡ଼ ହେଲେ ଜଗାଙ୍କର ଇଚ୍ଛା, ସିଏ ଯଦି ନେବେ ଆସିବେ ଆଣିବେ ଯଦି, ଆଉ ଆମେ କିଏ ତାଙ୍କ ଆଗରେ, ସେ ଯାହା କରୁ କରିବେ ଆଉ କ'ଣ ଆଉ।